ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ମ୍ୟାଥ୍ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜିର କ୍ଲାସ୍ ହେଉଛି ଆମର ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3, ସମାନ୍ତର ପ୍ରଗତି। ତାର ହେଉଛି ଲାଷ୍ଟ କ୍ଲାସ୍। ତାର ଅନୁଶୀଳନୀ 3 ବିର ଆମେ କୋଶ୍ଚିନ୍ ନମ୍ବର 5ଠାରୁ ଆରମ୍ଭ କରି କୋଶ୍ଚିନ୍ ନମ୍ବର 11 ପର୍ଯ୍ୟନ୍ତ ଡିସ୍କସନ୍ କରିଦେବା ଏବଂ ସମାନ୍ତର ପ୍ରଗତି ଆମର ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଦେଖ, କୋଶ୍ଚିନ୍ ନମ୍ବର 5, 6, 7, 8, 9 ପ୍ରାୟତଃ ଏକା ଭଳିଆ କୋଶ୍ଚିନ୍ ଅଛି। ହେଲା, 5 ନମ୍ବର କୋଶ୍ଚିନ୍ କହୁଛି 15 ଓ 27 ମଧ୍ୟରେ। ହେଲା, ସେ କହୁଛି 15 ଓ 27 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ଏବଂ ଦୁଇଟି ସମାନ୍ତର ମଧ୍ୟକ ବାହାର କର। ହେଲା, ତ ଦେଖ, ଗୋଟିଏ ସମାନ୍ତର ମଧ୍ୟକ ବାହାର କରିବା ମାନେ ବହୁତ ସହଜ। ହେଲା, ଏକ୍ସ ୱାନ୍ କେମିତି କରିବା ନା 15 ଯୁକ୍ତ 27 ମିଶାଇଦେବା, ହରଣ କରିବା 2। ତାହେଲେ କେତେ? 7 5 12, 2 ରଖିନେଲା 1, 2 1 3 1 4, 42 ବାଇ 2 ହେଲେ କେତେ ହେଇଯିବ ନା 21। ଗୋଟିଏ ମଧ୍ୟକ ବାହାର କଲେ ହେଇଯିବ 21। ଯଦି ଆମକୁ କହିଲେ ଦୁଇଟା ମଧ୍ୟକ, ତାହେଲେ ଆମର ଡିଟା ଦରକାର ହେବ। ହେଲା, ତାହେଲେ ଆମକୁ ଏ ଦତ୍ତ ଅଛି କେତେ? 15। ଏଇଟା ଅଛି ବି, ବି ଦତ୍ତ ଅଛି କେତେ? 27। ତାହେଲେ ଆମେ ଡି କାଢ଼ିବା କେମିତି ନା 27 ମାଇନସ୍ କରିବା 15। ମାନେ କ'ଣ ଡି ହେଉଛି? କ'ଣ ସୂତ୍ର ହେଉଛି? ବି ମାଇନସ୍ ଏ ବାଇ, ଯେହେତୁ ଆମକୁ ଦୁଇଟା ମଧ୍ୟ କହିଛି, ତାହେଲେ ଆମେ କ'ଣ କରିବା? କେତେ ହରିବା ନା 3 ହରିବା। ଓକେ, ଆମକୁ ଯେତେବେଳେ କ'ଣ କହୁଥିଲା ନା ଗୋଟିଏ ମଧ୍ୟ କହୁଥିଲା, ଆମେ 2 ହରୁଥିଲେ। ଦୁଇଟା ମଧ୍ୟ କହିଲେ 3। ଯେତିକିଟା ମଧ୍ୟ କହିବ, ତାର ଗୋଟିଏ ସଂଖ୍ୟା ମିଶେଇକି ତୁମେ ସେତିକି ହରିବ, ବି ମାଇନସ୍ ଏ ବାଇ 3। ତାହେଲେ 27 ମାଇନସ୍ 15 ବାଇ କେତେ କରିବ ନା 3 କରିବ। ତାହେଲେ ଡି ବାହାରିଯିବ। ତ ଡି କେତେ ବାହାରିବ ଦେଖ, 27ରୁ 15 ଗଲା କେତେ ହେଇଯିବ? 27ରୁ 15 ଗଲା, 7ରୁ 5 ଗଲା 2, 2ରୁ 1 ଗଲା କେତେ ନା 1। 12 ବାଇ 3 ହେଇଗଲେ ଡି ମିଳିଗଲା ତୁମକୁ 4। ହେଲା, ଦେଖ, ମୁଁ ଏଠି ତୁମକୁ ଗାର ଟାଣି ବୁଝେଇ ଦେଉଛି। ହେଲା, ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ବି। ହେଲା, ଏଇ ଯେଉଁ ଏଇଟା ହେଉଛି ଆମର କେତେ? 15। ଏ ବି ହେଉଛି କେତେ ନା 27। ଆମର କେତେଟା ମଧ୍ୟକ ଦରକାର? ଦୁଇଟା ମଧ୍ୟକ ଦରକାର। ତାହେଲେ X one X two, X one X two। ହେଲା, ତ ଦେଖ, ଯେତେବେଳେ ଆମେ ଦୁଇଟା ମଧ୍ୟକ ବାହାର କରୁଛେ, ଆମର କେତେ ସମାନ ଭାଗ ହେଇଯାଉଛି? 1, 2, 3, ତିନି ସମାନ ଭାଗ ହେଇଯାଉଛି। ତେଣୁକରି ଆମେ କ'ଣ କଲେ ନା 3 ହରଣ କଲେ। ଓକେ, ଏତିକି କ୍ଲିୟର ହେଇଗଲା। ତ ଦେଖ, ଆମର ଡି ବାହାର କଲେ, ଡି ବାହାର କଲେ କେତେ ହେଇଗଲା ନା 4 ହେଇଗଲା। ତ ଏଇଟା ହେଉଛି ଆମର ପ୍ରଥମ ପଦ, ମାନେ ଟି ୱାନ୍ ଏଇଟା। ଏଇଟା କେତେ ହେଇଯିବ? ଟି ଟୁ। ଏଇଟା ହେଇଯିବ ଟି ଥ୍ରୀ, ଏଇଟା ହେଇଯିବ ଟି ଫୋର୍। ଦେଖ, ଟି ୱାନ୍ଟା ଆମର ଏ ହେଇଗଲା, ଟି ଟୁ କାହା ସହିତ ସମାନ ହେଇଗଲା ନା ଏକ୍ସ ୱାନ୍ ସହିତ ସମାନ ହେଇଗଲା, ପ୍ରଥମ ମଧ୍ୟକ ସହିତ ସମାନ ହେଇଗଲା। ତାହେଲେ ଟି ଟୁ ଆମେ ଜାଣିଛେ କେତେ ନା ଏଇଟା ହେଉଛି ଏ ହେଲେ ଏଇଟା ହେଇଯିବ କେତେ? ଏ ପ୍ଲସ୍ ଡି ହେଇଯିବ। ସେଭଳି ଟି ଥ୍ରୀ କେତେ ହେଇଯିବ? ଟି ଥ୍ରୀଟା ଆମର କାହା ସହିତ ସମାନ ହେଉଛି? ଏକ୍ସ ଥ୍ରୀ ସହିତ ସମାନ ହେଉଛି। ତାହେଲେ ଟି ଥ୍ରୀର ମୂଲ୍ୟ କେତେ? ଏ ପ୍ଲସ୍ ଟୁ ଡି। ହେଲା, ମାନେ ଏଠି ଯେତେବେଳେ ଆମେ କ'ଣ କରିବା, ପଦକୁ ହିସାବ କରିବା, ତାହେଲେ 3 ଅଛି, ଏଠି 2 ଆସିବ, ମାନେ ଗୋଟିଏ କମିଯିବ। ହେଲା, ସେଭଳି ତାପରେ ଏଇଟା ତ ଟି ଫୋର୍ ସହିତ ବି ସହିତ ସମାନ ଅଛି, ଦତ୍ତ ଅଛି। ତ ଆମର ଏଇ ଦୁଇଟା କାଢ଼ିବାର ଅଛି। ତାହେଲେ ଏ ଆମକୁ ଦେଇଛି କେତେ ନା 15। ତାପରେ ଡି ଆମକୁ କେତେ ବାହାରିଲା ଆମର? 4। ତାହେଲେ ଆମର ଏକ୍ସ ୱାନ୍ ମାନେ ପ୍ରଥମ ମଧ୍ୟକ ହେଇଯିବ କେତେ? 15 4 19। ବୁଝିହେଇଗଲା। ତାପରେ ଦେଖ, ଟି ଥ୍ରୀ, ଟି ଥ୍ରୀ କେତେ ଅଛି ନା ଏ ପ୍ଲସ୍ ଟୁ ଡି। ଏ ଅଛି ଆମର 15, ଡି ହେଲା କେତେ? 4। 4 ଦୁନେ କେତେ ହେଇଯିବ? 8। ତାହେଲେ 15 ଯୁକ୍ତ 8, 8 5 କେତେ? 8 5 13, 3 ରଖିଲା 1, 2 1 3, 15 8 23। ହେଲା, ତାହେଲେ ଆମର ପ୍ରଥମ ମଧ୍ୟକ ମିଳିଲା 19, ଦ୍ୱିତୀୟ ମଧ୍ୟକ ମିଳିଲା 23। ତାହେଲେ ଆମର ସମାନ୍ତର ପ୍ରଗତିର ଅନୁକ୍ରମଟି ଆମେ ଲେଖିଲେ କେତେ ଲେଖିବା? 15, ତାପରେ ଆସିବ 19, ତାପରେ ଆସିବ 23, ତାପରେ ଆସିବ 27। ହେଲା, ଦେଖ, ଆଙ୍କ ଭିତରେ ଗ୍ୟାପ୍ ହେଉଛି କେତେ ନା 4 ଲେଖା। 15 4 19, 19 4 23, 23 4 27। ହେଲା, ଏଇଟା ହେଉଛି ଆମର ଡି। ବୁଝିପାରିଲ ବୁଝିପାରିଲନି? ତ ଏଇଟା ଥିଲା ଆମର 5 ନମ୍ବର କୋଶ୍ଚିନ୍ର ଆନ୍ସର୍। ଆମେ କ'ଣ କଲେ ଏଠି? ଗୋଟିଏ ମଧ୍ୟ କାଢ଼ିଲେ, ଦୁଇଟା ମଧ୍ୟ କାଢ଼ିଲେ। ହେଲା, ସେଇଭଳି ଏ ଯେଉଁ 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ଅଛି, ସେ କେଉଁଠି କହିଛି ଦୁଇଟା, କେଉଁଠି କାଢ଼ିଛି ତିନିଟା ମଧ୍ୟକ, କେଉଁଠି କାଢ଼ିଛି ଚାରିଟା ମଧ୍ୟକ, କେଉଁଠି ପାଞ୍ଚଟା ମଧ୍ୟକ, ଏଇଭଳିଆ ସବୁ ମାନେ ମଧ୍ୟଙ୍କର ସଂଖ୍ୟାକୁ ସେଠି ବଢ଼େଇଛି। ହେଲା, ତ ଏଇ ଉଦାହରଣକୁ ନେଇକରି ମୁଁ ତୁମକୁ ତିନିଟା ମଧ୍ୟକ କେମିତି କାଢ଼ିବ, ଚାରିଟା କେମିତି ମଧ୍ୟକ କାଢ଼ିବ, ପାଞ୍ଚଟା କେମିତି ମଧ୍ୟକ କାଢ଼ିବ ବୁଝେଇଦେଲେ ତୁମେ 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ପ୍ରଶ୍ନ ଅଛି, ସେ ଅନୁସାରେ କରିପାରିବ। କରିପାରିବ ନା କରିପାରିବନି? କରିପାରିବ ସବୁ, ହେଲା। ଯଦି ନ କରିପାରିବ, ମୋତେ କମେଣ୍ଟ କରି ଜଣାଇବ। ଦେଖ, ଆମର ଗୋଟିଏ ମଧ୍ୟକ କାଢ଼ି ଶିଖିଗଲେ, ଦୁଇଟା ମଧ୍ୟକ କାଢ଼ି ଶିଖିଗଲେ। ବର୍ତ୍ତମାନ ଆମେ କ'ଣ କରିବା ନା ତିନିଟା ମଧ୍ୟକ କେମିତି କ'ଣ କଢ଼ାଯିବ ସେଇଟା ଦେଖିବା। ଦେଖ, ଆମର ଏଠି ତିନିଟା ମଧ୍ୟକ ମୁଁ ଲେଖିଦେଉଛି, ହେଡ଼୍ କରିଦେଉଛି ତିନିଟା ମଧ୍ୟକ। ତାହେଲେ ଆମର ସଂଖ୍ୟା ଅଛି କେତେ? 15 ଓ 27, ହେଲା। ତିନିଟା ମଧ୍ୟକ କାଢ଼ିବ। ଗାର କାଟି ତୁମକୁ ଭଲ ଭାବରେ ବୁଝେଇ ଦେଉଛି। ଏଇଠି ଲେଖିଦିଅ ଏ, ଏଠି ଲେଖିଦିଅ ବି, ହେଲା। ଏଇଟା ହେଉଛି ଆମର କେତେ? ଏ ହେଉଛି 15, ବି ହେଉଛି 27, ହେଲା। ତାହେଲେ ଆମକୁ ମଧ୍ୟକ କେତେଟା ଦରକାର? ତିନିଟା ମଧ୍ୟ ଦରକାର। 1, 2, 3, x1, x2, x3, ହେଲା। ତାହେଲେ ତିନିଟା ମଧ୍ୟକ ଦରକାର ଆମକୁ, ହେଲା। ତାହେଲେ ଏ ଆମକୁ ଦେଇଦେଇଛି, ଦତ୍ତ ଅଛି କେତେ? ଏ ହେଉଛି 15, ବି ହେଉଛି କେତେ ନା 27। ତାହେଲେ ଆମକୁ ଦରକାର ଡି ଦରକାର। ଡି ହେଉଛି କେତେ? ବି ମାଇନସ୍ ଏ ବାଇ କେତେ କରିବା ନା ଆମର ତିନିଟା ମଧ୍ୟକ ଦରକାର ହେଉଛି, ମାନେ 4 ହରଣ କରିବା, ହେଲା। ଦେଖ, 4 କେମିତି ଜାଣିବ ନା 1, 2, 3, 4, 4 ସମାନ ଭାଗ ହେଇଛି, 4 ହରଣ କରିଦେଲ, ହେଲା। ତାହେଲେ ଡି କେତେ ମିଳିବ ତୁମକୁ ଦେଖ। ତାହେଲେ ବି ଅଛି କେତେ? 27, ଫେଣାଣ କରିବ 15, ହରଣ କରିବ 4। ତାହେଲେ 27ରୁ 15 ଗଲା କେତେ ହେଇଯିବ? ହେଇଯାଉଛି କେତେ? 12 ହେଇଯାଉଛି। 12 ହରଣ କରିବା କେତେ ନା 4। ତାହେଲେ ଡି ପାଇଯିବ କେତେ ଏଠି ନା 3 ପାଇଯିବ। ଓକେ, ତ ଡି ପାଇଗଲେ କେତେ? 3 ପାଇଗଲ। ଆଉ ଏ ପାଇଯାଇଛ, ବି ମଧ୍ୟ ପାଇଯାଇଛ, ହେଲା। ତ ଆମର ଏକ୍ସ ୱାନ୍ ଦରକାର। ତାହେଲେ ଦେଖ, ଏଇଠି ଲେଖିଦେବ, ଏଇଟା ହେଉଛି କ'ଣ? ଟି ୱାନ୍ ପଦ, ଏଇଟା ହେଉଛି ଟି ଟୁ ପଦ, ଏଇଟା ହେଉଛି ଟି ଥ୍ରୀ ପଦ, ଟି ଫୋର୍, ଏଇଟା ହେଉଛି ଟି ଫାଇଭ୍, ହେଲା। ତାହେଲେ T1 is equal to କେତେ ହେଉଛି? ଏ। ଏ ଆମର ଦତ୍ତ ଅଛି କେତେ? 15। ତାପରେ ଏକ୍ସ ୱାନ୍ ଆଣିବା। ଏକ୍ସ ୱାନ୍ କାହା ସହିତ ସମାନ? ଟି ଟୁ ସହିତ ସମାନ। ତାହେଲେ ଏଇଟା ହେଇଯିବ କେତେ? ଏ ପ୍ଲସ୍ ଡି ହେଇଯିବ। ତାପରେ ଏକ୍ସ ଟୁ ବା ଦ୍ୱିତୀୟ ମଧ୍ୟକ ହେଇଯିବ କେତେ? କାହା ସହିତ? ଟି ଥ୍ରୀ ସହିତ ସମାନ। ତାହେଲେ ଟି ଥ୍ରୀ ସହିତ ସମାନ ହେଲେ ଏ ପ୍ଲସ୍ ଟୁ ଡି, ହେଲା। ତାପରେ ତୃତୀୟ ମଧ୍ୟକ କେତେ ହେବ ନା ଏକ୍ସ ଥ୍ରୀ ହେଇଯିବ ଟି ଫୋର୍ ସହିତ ସମାନ, ତାହେଲେ ଏ ପ୍ଲସ୍ ଥ୍ରୀ ଡି। ତ ଆମକୁ ସବୁ ଯାକ ମିଳିଗଲା। କେହି ଖାଲି ମୂଲ୍ୟ ବସେଇଦେବା। 15, 15, 15, ଏ ମୂଲ୍ୟ ବସେଇଦେଲେ। ତ ବର୍ତ୍ତମାନ ଡି ମୂଲ୍ୟ ବସେଇବା। ଡି ପାଇଯାଇଛି କେତେ? 3 ପାଇଛେ। ତାହେଲେ 3 ପାଇଛେ ମାନେ କେତେ ହେଇଯିବ? ଏଠି 3 ଲେଖିଦିଅ। 15 3 କେତେ ହେଇଯିବ? 18 ହେଇଯିବ। ତାପରେ ଏଠି ଯେଉଁ 3 ଦୁନି କେତେ ହେଇଯିବ? 6 ବସେଇଦେବ। 15 6 କେତେ ହେଇଯିବ? 6 5 11 ହେଲେ 21 ହେଇଯିବ। ତାପରେ ଏଠି 3 ବସେଇଲେ 3 3 9 ହେଇଯିବ। 15 9 5 14 ହେଇଗଲେ ଏଇଟା ହେଇଯିବ 24, ହେଲା। ତାହେଲେ ଆମେ ଯଦି ସବୁଯାକ ସଂଖ୍ୟାକୁ ଅନୁକ୍ରମରେ ଲେଖିବା, ତାହେଲେ ଆମର ଅନୁକ୍ରମଟି ଆସିବ 15, 18, 21, 24, ଆଉ କେତେ ଲାଷ୍ଟ ସଂଖ୍ୟା ହେଉଛି 27, ହେଲା। ଇଏ ହେଉଛି ଆମର ଅନୁକ୍ରମଟି। ବୁଝିଗଲା କେମିତି ତିନିଟା ମଧ୍ୟ କାଢ଼ିବ? ତିନିଟା ମଧ୍ୟ କାଢ଼ିବା ଶିଖିଗଲ। ତ ବର୍ତ୍ତମାନ ଏଇখানে ଶିଖେଇବି ତୁମକୁ ଚାରିଟା ମଧ୍ୟ କେମିତି କ'ଣ କାଢ଼ିବ, ହେଲା। ତ ଦେଖ, ଏଇখানে ଜାଣିବା ଚାରିଟା ମଧ୍ୟକ। ସେଇ 15 ଓ 27 ମଧ୍ୟରେ ଆମେ ଚାରିଟା ମଧ୍ୟ କାଢ଼ିବା ଶିଖିବା। ତ ଦେଖ, ଏଠି ଆମକୁ କ'ଣ କରୁଛି? ସଂଖ୍ୟା ଦେଇଛି 15 ଆଉ 27, ହେଲା। ଆମକୁ ଚାରିଟା ମଧ୍ୟ କହିଛି କାଢ଼ିବା ପାଇଁ। ତାହେଲେ ଆମକୁ ଏ ଦତ୍ତ ଅଛି କେତେ? ଏ ଅଛି 15, ବି ଦତ୍ତ ଅଛି କେତେ ନା 27। ଆମକୁ ଦରକାର ଏখানে କ'ଣ ନା ଡି ଦରକାର। ତାହେଲେ ଯେହେତୁ ଚାରିଟା ମଧ୍ୟକ ଦେଇଛି, ତାହେଲେ ବି ମାଇନସ୍ ଏ, ତା ପର ସଂଖ୍ୟା ଆଣିବ 5, ହେଲା। 5 ହରିଦେଲେ ଆମର ଡି ମିଳିଯିବ। ଡି କେତେ ମିଳିବ ଦେଖ। ତାହେଲେ 27 ଫେଡ଼ାଣ 15 ବିଭକ୍ତ କେତେ କରିବା ନା 5 କରିବା। ତାହେଲେ 27ରୁ 15 ଗଲା 12। 12 ହରଣ 5 ସମାନ କେତେ ହେଇଯିବ ନା 2.4। 12 ହରଣ 5 ସମାନ ହେଇଯିବ 2.4। ତ ଦେଖ, ମୁଁ ଏଇଠି ଗୋଟେ ଗାର ଟାଣି ଦେଉଛି, ତୁମକୁ ଟିକେ ଭିଜୁଆଲାଇଜ୍ ମାନେ ଦେଖିବା ପାଇଁ ଟିକେ ସୁବିଧା ହେବ, ହେଲା। ତ ଦେଖ, ଏଇଟା ହେଇଯାଉଛି ଏ, ଏଇଟା ହେଇଯାଉଛି ଆମର କ'ଣ ନା ବି। ତ ଏ ଆମକୁ ଦତ୍ତ ଅଛି କେତେ ନା 15, ବି ହେଉଛି 27, ହେଲା। ଆମକୁ କେତେଟା ମଧ୍ୟ ଦରକାର ନା ଚାରିଟା ମଧ୍ୟ ଦରକାର। ଚାରିଟା ଗାର ଟାଣିବା, 1, 2, 3, 4। ଏଇଟା ହେଇଯିବ x1, x2, x3, x4। ଏଇଟା ହେଇଯିବ ଟି ୱାନ୍, ଟି ଟୁ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ, ଏଇଟା ହେଉଛି 6 ନମ୍ବର ପଦ, ହେଲା। ତ ଆମକୁ ଚାରିଟା ମଧ୍ୟ ଦରକାର। ତାହେଲେ ଆମେ ଏକ୍ସ ୱାନ୍ କାଢ଼ିବା ପ୍ରଥମେ। ତାହେଲେ ଏକ୍ସ ୱାନ୍ କାହା ସହିତ ସମାନ ନା ଟି ଟୁ ସହିତ ସମାନ। ତାହେଲେ କେତେ ହେଇଯିବ? ଏ ପ୍ଲସ୍ ଡି ହେଇଯିବ। ତାପରେ ଏକ୍ସ ଟୁ କାହା ସହିତ ସମାନ ଅଛି? ଟି ଥ୍ରୀ ମାନେ ତୃତୀୟ ପଦ ସହିତ ସମାନ ଅଛି, ଏ ପ୍ଲସ୍ ଟୁ ଡି। ତାପରେ ତୃତୀୟ ମଧ୍ୟ କେତେ ହେଇଯିବ? ଏ ଟି ଫୋର୍ ସହିତ ସମାନ ଅଛି, ଏ ପ୍ଲସ୍ ଥ୍ରୀ ଡି ହେଇଯିବ। ତାପରେ ଚତୁର୍ଥ ମଧ୍ୟ କାହା ସହିତ ସମାନ ଅଛି ନା ଟି ଫାଇଭ୍ ସହିତ ସମାନ ଅଛି, ତାହେଲେ ଏ ପ୍ଲସ୍ ଫୋର୍ ଡି, ହେଲା।
ତ ଆମେ ସବୁ ଯାକ ଲେଖିଦେଲେ। ତ ବର୍ତ୍ତମାନ ଖାଲି ମୂଲ୍ୟ ବସେଇବା। ତାହେଲେ ଏ ପ୍ଲସ୍ ଡି ଅଛି, ତାହେଲେ ଏ ଆମର କେତେ ଅଛି? 15 ଅଛି। ତାପରେ ଡି କେତେ ଅଛି? 2.4 ଅଛି। 15 2 କେତେ ହେଇଯିବ? 17.4 ହେଇଗଲା ଏଇଟା। ଓକେ, ତ ଆମର ପ୍ରଥମ ମଧ୍ୟକ ପାଇଗଲେ କେତେ? 17.4। ଦ୍ୱିତୀୟ ମଧ୍ୟକ କେତେ ହେଇଯିବ ନା 15 ଯୁକ୍ତ 2 ଗୁଣନ 2.4। ତାହେଲେ କେତେ ହେଇଯିବ? ଏଇ ହେଇଯିବ କେତେ? 15 ଯୁକ୍ତ ଗୁଣିଲେ ଏଟା କେତେ ହେଇଯିବ? 2 ଚଉ 8 ଦଶମିକ 2 ଦୁନେ 4। ତ 15 4 କେତେ ହେଇଯିବ? 19.8। ଏଟା ପାଇଯିବା। ହେଲା, ଏଟା ହେଇଯିବ ଦ୍ୱିତୀୟ ମଧ୍ୟକ। ତାପରେ ତୃତୀୟ ମଧ୍ୟକ କେତେ ହେଇଯିବ? 15 ଯୁକ୍ତ 3 ଦଶମିକ 2.4। ତାହେଲେ 2.4 ଗୁଣନ କରିବା 3 ସମାନ ହେଇଯାଉଛି 7.2। ତାହେଲେ 15 ଯୁକ୍ତ 7.2 ସମାନ କେତେ ହେଇଯିବ? ଏଇଟା ହେଇଯିବ 15 ମିଶାଇଦେବା ଏଥିରେ, ଏଇଟା ହେଇଯିବ 22.2। ଏଇଟା ଆମେ ତୃତୀୟ ମଧ୍ୟକ ପାଇଗଲେ। ତାପରେ ଚତୁର୍ଥ ମଧ୍ୟକ କେତେ ହେଇଯିବ ନା ଆମର 15 ଯୁକ୍ତ କେତେ? 4 ଗୁଣନ 2.4। ତାହେଲେ କେତେ ହେଇଯିବ? 2.4 ଗୁଣନ 4 ସମାନ ହେଉଛି 9.6। ତାହେଲେ 15 ଯୁକ୍ତ 9.6 ସମାନ ହେଇଯିବ କେତେ? ହେଇଯିବ କେତେ? 24.6। ହେଲା, ଭଲ ଭାବରେ ବୁଝିପାରିଲ ନା ବୁଝିପାରିଲନି କେମିତି କରିବ ସବୁ? ହେଲା, ଗୋଟିଏ ମଧ୍ୟ କାଢ଼ିବା ଶିଖେଇଦେଲି, ଦୁଇଟା, ତିନିଟା, ଚାରିଟା ମଧ୍ୟ ଶିଖେଇଦେଲି। ତୁମେ ଏଇଖିଣା ଆଉ ଯେତିଟା ବି ଦେବ, ତୁମେ ନିଜେ କରିପାରିବ। ପାଞ୍ଚଟା ଦେଲେ, ଏଠି ଯଦି ପାଞ୍ଚଟା ଦେଇଥାନ୍ତା, ଦେଖ ଏଠି ଟି ମନେକର 5 କାଢ଼ିବା, ତାହେଲେ ସରି ଟି 6, ଏଠି ଟି 6ଟା କାହା ସହିତ ସମାନ ହେଇଯିବ? ଏକ୍ସ 5 ସହିତ ସମାନ ହେଇଯିବ। ମାନେ ଆମର ଏଇ ଯେଉଁ ଟି 6ଟା ଯଦି ଆମେ କ'ଣ କରିବା, ମଧ୍ୟକ ହିସାବରେ ଆମେ ସୂତ୍ରଟା ପକାଇବା, ମାନେ 27 ସହିତ ସମାନ ହେବା ଆବଶ୍ୟକ। ଦେଖ, 27 ସହିତ ସମାନ ହେଇଯିବ। କେମିତି କରିବା ଦେଖ। ଆମର ଟି 6ର ମୂଲ୍ୟ କେତେ ହେଇଯିବ? ମାନେ ଯେଉଁ ଏତିକି ପଦ କେତେ ହେଇଯିବ? ଏ ପ୍ଲସ୍ 5 ଡି ହେଇଯିବ। ତାହେଲେ ଏ ଆମେ ବସେଇଦେବା। ଦେଖ, 15, ଦେଖ, 27 ସହିତ ସମାନ ହେବ। ଦେଖ, 5 ଗୁଣନ 2.4। ତାହେଲେ 15 ଯୁକ୍ତ 2.4ରେ ଆମେ ଗୁଣିବା କେତେ ନା 5 ଗୁଣିବା, କେତେ ହେଇଯିବ? 12 ହେଇଯିବ। ତ 15 12 କେତେ ହେଇଗଲା? 27 ହେଇଗଲା। ଓକେ, ତ ଏଇ ଅନୁସାରେ କ'ଣ କରିବ? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଯେତେଟା ମଧ୍ୟକ ଦେଇଥିବ, ଏଇ ପ୍ରୋସେସ୍ରେ ସବୁ ପ୍ରଶ୍ନର ଉତ୍ତର କରିପାରିବ। ହେଲା, ତ ଆମେ 5 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିଦେଲେ। କେମିତି କ'ଣ କରିବା ତା ପ୍ରୋସେସ୍ଟା ମୁଁ ତୁମକୁ କହିଦେଲି। ହେଲା, ତୁମକୁ ପାଞ୍ଚଟା ବୁଝେଇଦେଲି, ତୁମେ 6, 7, 8, 9 ନିଜେ ଏଇଟା କରିବ। ହେଲା, ଦେଖ, କ୍ୱେଶ୍ଚିନ୍ ନମ୍ବର 10 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଟିକେ ମନ ଦେଇ ଭଲ ଭାବରେ ଦେଖିବ। ହେଲା, ଦେଖ, ଆମକୁ କ'ଣ କହୁଛି? 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଅଛି। ହେଲା, 20 80 ମଧ୍ୟରେ କ'ଣ ହେଉଛି ନା ଏନ୍ ସଂଖ୍ୟକ ଏମ୍ ଅଛି, ମାନେ ମଧ୍ୟକ ଅଛି। ହେଲା, ତାହେଲେ ସେ ଆମକୁ କହୁଛି, ଯଦି ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକର ଅନୁପାତ 1:3 ହୁଏ, ତେବେ ଆମକୁ ଏନ୍ର ମାନ ସ୍ଥିର କରିବାକୁ କହୁଛି। ଓକେ, ତ ଦେଖ, ଆମକୁ ଏ ଦେଇଦେଲା ଓ ବି ଦେଇଦେଲା। ଏ କେତେ ଦେଇଦେଇଛି ନା 20 ଦେଇଛି। ବି ଆମକୁ କେତେ ଦେଇଛି ନା 80 ଦେଇଛି। ଓକେ, ଏତିକି ଦେଇଛି ଆମ ଦତ୍ତ ଅଛି। ତ ଦେଖ, ମୁଁ ଗାର ଟାଣି ବୁଝେଇ ଦେଉଛି। ଏଇଟା ହେଉଛି ଏ, ଏଇଟା ହେଉଛି ବି। ଏଇଟା ଆମକୁ ଦେଇଦେଇଛି 20, ଏଇଟା ଆମକୁ ଦେଇଦେଇଛି କେତେ ନା 80 ଦେଇଛି। ହେଲା, ଆମକୁ ମଧ୍ୟକ କେତେଟା ଦେଇନି। ତାହେଲେ ଆମେ ମଧ୍ୟକକୁ ମନେକର ନେଇଯିବା କେତେ ନା ଏନ୍ ନେଇଯିବା। ହେଲା, ତାହେଲେ ମୋଟ ଆମର ପଦ ସଂଖ୍ୟା କେତେ ହେଇଯିବ ନା ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ମାନେ ଦୁଇଟା ପଦ ହେଇଗଲା, ପ୍ଲସ୍ ଇଏ ଏନ୍। କେତେଟା ମଧ୍ୟକ ଅଛି ଆମେ ଜାଣିନେ, ତେଣୁକରି ଆମେ ମନେକର ମାନିଲେ ଯେ ଏନ୍ ସଂଖ୍ୟକ ମଧ୍ୟକ ଅଛି। ତାହେଲେ ଆମର ମୋଟ ପଦ ସଂଖ୍ୟା, ତାହେଲେ ପଦ ସଂଖ୍ୟା କେତେ ହେଇଯିବ? ଏନ୍ ପ୍ଲସ୍ 2 ହେଇଯିବ। ଏତିକି କ୍ଲିୟର ହେଇଗଲା। ଓକେ, ତାପରେ ଦେଖ, ସେ ଆମକୁ କ'ଣ କହୁଛି? ଯଦି ପ୍ରଥମ ଓ ପ୍ରଥମ ଶେଷ ମଧ୍ୟଙ୍କର ଅନୁପାତ 1:3 ହୁଏ, ହେଲା, ତାହେଲେ ଆମେ କ'ଣ କରିବା? ମନେକର ଏଇଟା ମାନ୍ୟ ପ୍ରଥମ ମଧ୍ୟକ, ଏଇଟା ମାନ୍ୟ ଦ୍ୱିତୀୟ ମଧ୍ୟକ, ହେଲା, ଯେଉଁ ଶେଷ ମଧ୍ୟକ, ଏଇଟା ହେଉଛି ପ୍ରଥମ, ଶେଷ ମଧ୍ୟକ। କେତେଟା ମଧ୍ୟକ ଅଛି ଆମେ ଜାଣିନେ। ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ଶେଷ। ତାହେଲେ ଏଇଟା ଯଦି ଆମର କ'ଣ ହେଇଯିବ? ଟି 1 ପଦ ହେଇଯିବ। ଏଇଟା କେତେ? ଟି 2 ପଦ ହେଇଯିବ। ଏଇଟା ଯଦି ଆମର ଲାଷ୍ଟ ପଦ ହେଇଗଲା, ଇଏ ତାର ପୂର୍ବ ପଦଟା ହେଇଯିବ। ହେଲା, ଆମେ ଜାଣିଛେ ଗୋଟେ ସମାନ୍ତର ପ୍ରଗତିର ଯଦି ପ୍ରଥମ ପଦ ମନେକର ଆମେ ମାନିନେବା ଏ ହୁଏ, ତାହେଲେ ଦ୍ୱିତୀୟ ପଦ କେତେ ହେଇଯିବ? ଏ ପ୍ଲସ୍ ଡି ହେଇଯିବ। ସେଇଭଳି ଶେଷ ପଦ ମନେକର ଆମର ଯାହା ବି ହଉ, ମନେକର ଶେଷ ପଦ ଆମର ଏକ୍ସ ହେଇଗଲା, ତାହେଲେ ତା ପୂର୍ବ ପଦ କେତେ ହେଇଯିବ? ଏକ୍ସ ମାଇନସ୍ ଡି ହେଇଯିବ। ହେବ ନା ହେବନି? ଏତିକି ହେବ। ତ ସେଇ ଅନୁସାରେ ଯଦି ଆମେ ସେଇ ଲଜିକ୍ଟା ପକାଇବା, ତାହେଲେ ଆମର ପ୍ରଥମ ମଧ୍ୟକ କେତେ ହେଇଯିବ? ଆମର ଏଠି ଏ ଅଛି, ଏ ଅଛି କେତେ? 20 ଅଛି। ତାହେଲେ 20 ପ୍ଲସ୍ ଏ ଯେଉଁ ପ୍ରଥମ ମଧ୍ୟକଟା କେତେ ହେଇଯିବ ନା 20 ପ୍ଲସ୍ ଡି ହେଇଯିବ। ହେଲା, ଆଉ ଶେଷ ମଧ୍ୟକଟି କେତେ ହେଇଯିବ ନା ଏଠି ବି ଅଛି 80, ତାହେଲେ ଶେଷ ମଧ୍ୟକ ହେଇଯିବ 80 ମାଇନସ୍ ଡି ହେଇଯିବ। ଓକେ, ତାହେଲେ ଆମେ ଗୋଟିଏ ଜିନିଷଠୁ ପାଇଗଲେ, ଆମକୁ ଯେହେତୁ କହିଛି ପ୍ରଥମ ମଧ୍ୟଙ୍କ ଓ ଶେଷ ମଧ୍ୟଙ୍କର ଅନୁପାତ 1:3 ହୁଏ, ତାହେଲେ ପ୍ରଥମ ମଧ୍ୟଙ୍କ ପାଇଲେ ଆମେ 20 ପ୍ଲସ୍ ଡି ହରଣ କରିବା କେତେ? 80 ମାଇନସ୍ ଡି। ୟାଙ୍କର ଅନୁପାତ ହେଉଛି 1:3। ହେଲା, ତାହେଲେ ଏଠୁ ଆମେ ଡିର ପରିମାଣ ପାଇଯିବା। ଦେଖ କେତେ ହେଇଯିବ ଡି। ତ ଡି କେତେ ହେଇଯିବ? 20 ତିରି କେତେ? 60 plus 3 D is equal to 80 minus D. Okay, ତ ଦେଖ ଏଠି ଆମର 3 ଡି, ଇଏ ଯେଉଁ ଡିଟାକୁ ଏପଟକୁ ଆଣିଲେ ଏଠି କେତେ ହେଇଯିବ? ଆଉ ଗୋଟେ ଡି ହେଇଯିବ, is equal to 80 minus କରିଦେବା ଏଠି 60। ହେଲା, ତାହେଲେ 4 ଡି, ଇଏ ହେଇଗଲା 3, ଇଏ ହେଇଗଲା ଗୋଟେ ଡି। ହେଲା, 3 ଡି ପ୍ଲସ୍ ଡି ହେଇଯାଉଛି କେତେ? 4 D। 4 D is equal to କେତେ ହେଇଗଲା ଆମର ନା 20। ତାହେଲେ ଡି ପାଇଯିବା କେତେ ନା 20 ବାଇ 4 ସମାନ 5। ହେଲା, ତ ଆମେ ଡି ପାଇଗଲେ 5। ଏ ପାଇଯାଇଛେ କେତେ ନା ଏ ପାଇଯାଇଛେ 20, ବି ପାଇଯାଇଛେ କେତେ ନା ଆମର 80, ଡି ମଧ୍ୟ ପାଇଗଲେ କେତେ ନା 5 ପାଇଗଲେ। ହେଲା, ତାହେଲେ ଆମକୁ ପଚାରୁଛି କ'ଣ? ମଧ୍ୟଙ୍କ ପଚାରୁଛି, କେତେଟା ମଧ୍ୟଙ୍କ ଅଛି। ତାହେଲେ ମୋଟ ମଧ୍ୟଙ୍କୁ ଆମେ ଏନ୍ ମାନିଥିଲେ। ହେଲା, ତାହେଲେ ମୋଟ ପଦ ସଂଖ୍ୟା ଆମେ କେତେ କହିଲେ? ଏନ୍ର ପରିମାଣ କାଢ଼ିବା ନା ନାହିଁ? ତାହେଲେ ଆମେ ଜାଣିଛେ ଆମର ପଦ ସଂଖ୍ୟା କେତେ ଅଛନ୍ତି, ଟି ମାନେ ଟି ସଂଖ୍ୟକ ପଦ ଅଛନ୍ତି ଏନ୍ ପ୍ଲସ୍ 2, ମୋଟ ପଦ ଅଛନ୍ତି ଏନ୍ ପ୍ଲସ୍ 2। ହେଲା, ଇଏ ଦୁଇଟା ପ୍ଲସ୍ ଆମେ ଯେଉଁ ମଧ୍ୟଙ୍କୁ ନେଇଛେ, ହେଲା, ସବୁ ଯାକ ମିଶିଲେ ଏନ୍ ପ୍ଲସ୍ 2 ହେଇଯିବ। ତାହେଲେ ଆମର ସୂତ୍ର କ'ଣ ଥିଲା ନା a plus n minus 1 into d। ହେଲା, ତାହେଲେ ଆମର ଏନ୍ ଏଠି କେତେ? ଏନ୍ ମାଇନସ୍ ଏନ୍ ପ୍ଲସ୍ 2 ଅଛି। ତାହେଲେ a plus n plus 2 minus 1 into d। ତ ସବୁ ମୂଲ୍ୟ ଏখানে ବସେଇଦେବା, ଆମର ଏନ୍ର ମୂଲ୍ୟ ଆରାମରେ ପାଇଯିବା। ହେଲା, ତ ଦେଖ ଏଇଟା ହେଉଛି କ'ଣ? ଟି ଏନ୍ ପ୍ଲସ୍ 2 ମାନେ ଏଇଟା ହେଉଛି ଶେଷ ପଦ। ଶେଷ ପଦକୁ ଆମେ କେତେ ମାନିଥିଲେ ନା ଶେଷ ପଦକୁ ଆମେ 80 ବୋଲି ମାନିଥିଲେ। 80 ଆମର ଦେଇଛି, ଯେହେତୁ ଆମକୁ ପ୍ରଥମ ଦେଇଛି। ଏଠି ଲକ୍ଷ୍ୟ କର, ସେ କ'ଣ କହିଛି? 20 ଆଉ 80 ମଧ୍ୟରେ। ତାହେଲେ 20 ଯଦି 80 ହେଲା, ସରି, 20 ଯଦି ପ୍ରଥମ ପଦ ହେଲା, 80 ଆମର ଶେଷ ପଦ ହେଇଯିବ। ତେଣୁକରି ଆମର ଏଇଟା ଯେଉଁ ଟି ଏନ୍ ପ୍ଲସ୍ 2 ମାନେ ଏଇଟା ଶେଷ ପଦ, ମଧ୍ୟଙ୍କ ପ୍ଲସ୍ ସେ ଯେଉଁ ଦୁଇଟା ହେଲା, ଏଇଟା ଶେଷ ପଦ, ଇଏ ହେଉଛି କାହା ସହିତ ସମାନ? 80 ଆମର ହେଉଛି। ହେଲା, ତାହେଲେ a plus n plus 2 minus 1 into d। ତ ବର୍ତ୍ତମାନ ଏର ମୂଲ୍ୟ ଆମେ ଜାଣିଛେ କେତେ ନା 20 ପ୍ଲସ୍ ଏନ୍, ଇଏଟା କେତେ ହେଇଯିବ? Plus 1, sorry, plus 2 minus 1 ହେଲେ ପ୍ଲସ୍ 1 ଇଣ୍ଟୁ ଏନ୍ର ମୂଲ୍ୟ ତ ଆମେ ଜାଣିନେ, ଡିର ମୂଲ୍ୟ ଜାଣିଛେ କେତେ ନା 5, is equal to କରିଦିଅ 80। ବୁଝିହେଇଗଲା? ତାପରେ ଦେଖ ଏଠି କ'ଣ କରିବା ନା n plus 1, n plus 1 into 5 is equal to 80, ଇଏ 20କୁ ସେପଟେ ନେଇ ମାଇନସ୍ କରିଦେବା, is equal to କେତେ ହେଇଯିବ? 60। ହେଲା, ତାହେଲେ ଏନ୍ ପ୍ଲସ୍ 1 କେତେ ହେଇଯିବ? 60 ବିଭକ୍ତ 5ଟା ଗୁଣନ ହେଇଛି, ସେପଟେ ହରା ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 12 ହେଇଯିବ। ହେଲା, ତାହେଲେ ଏନ୍ is equal to କେତେ ହେଇଯିବ? 12 ମାଇନସ୍ 1 ସମାନ ହେଇଯିବ 11। ହେଲା, ତାହେଲେ ଆମେ ଜାଣିଲେ 20 ଏବଂ 80 ମଧ୍ୟରେ କେତେଟା ମଧ୍ୟଙ୍କ ଅଛନ୍ତି ନା ଏନ୍ is equal to 11ଟି ମଧ୍ୟଙ୍କ ଅଛନ୍ତି। ବୁଝିପାରିଲ? ବୁଝିପାରିଲନି? ଟିକେ ଟ୍ରିକି କ୍ୱେଶ୍ଚିନ୍ଟା, ଭଲ ଭାବରେ ମନ ଦେଇକି ବୁଝ। ଆଗକୁ ଥରେ ଦୁଇଥର କ'ଣ ପ୍ରାକ୍ଟିସ୍ କଲେ ଆରାମରେ ତୁମର ଏ ପ୍ରୋସେସଟା ମନେ ରହିଯିବ। ହେଲା, ତାପରେ ଦେଖ ଏଇଟା ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। 11 ମଧ୍ୟ ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଛି, 10ଠାରୁ ଆଉ ଟିକେ ଟ୍ରିକି ଅଛି। ହେଲା, ତାକୁ ଭଲ ଭାବରେ ମନ ଦେଇକି ଦେଖିବ। ଦେଖ କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି? କହୁଛି ଏପିରେ ଥିବା ମାନେ ସମାନ୍ତର ପ୍ରଗତିରେ ଥିବା ଚାରି ଗୋଟି ସଂଖ୍ୟା। ଚାରି ଗୋଟି ସଂଖ୍ୟା କହିଲା ମାନେ ଗୋଟେ ଜିନିଷ ତୁମର ମନେ ପଡ଼ିଯାଉଥିବ କ'ଣ ନା ମଝିରେ ରହିବ a minus d, a plus d, ତାପରେ ରହିବ କେତେ? ଏ ପ୍ଲସ୍ 3 ଡି, ଏପଟେ ରହିବ କେତେ? ଏ ମାଇନସ୍ 3 ଡି। ଏ ଚାରିଟା ସଂଖ୍ୟା ରହିବ। ହେଲା, ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ କେତେ ହେଉଥିବ ନା 2 ହେଉଥିବ। ତାହେଲେ ଏଇ ଯେଉଁ ଚାରିଟା ସଂଖ୍ୟାର ଯୋଗଫଳ କେତେ ହେଉଥିବ ନା 2 ହେଉଥିବ। ତାହେଲେ ତାକୁ ସବୁ ଯାକ ମିଶାଇ ଦିଅ। ହେଲା, ମିଶାଇ ଦେଲେ ଆଙ୍କର ଯୋଗଫଳ 2। ଏତେ କ୍ଲିୟର ହେଇଗଲା। ତ ଦେଖ ତାପରେ କହୁଛି ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ଆଦ୍ୟ ଏଇଟା ହେଉଛି ଆଦ୍ୟ, ଏଇଟା ହେଉଛି ପ୍ରାନ୍ତ ମାନେ ଆରମ୍ଭ, ଏଇଟା ହେଉଛି ଶେଷ। ରାଶି ଦ୍ୱୟର ଗୁଣଫଳ ତାହେଲେ ଆମେ ଗୁଣିଦେବା ଏ ମାଇନସ୍ 3 ଡି ଗୁଣନ ଏ ପ୍ଲସ୍ 3 ଡି, ଆଙ୍କର ଗୁଣଫଳ କ'ଣ କହୁଛି? ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟଙ୍କ ଦ୍ୱୟର ଗୁଣଫଳର 10 ଗୁଣ। ତମ ମୁଣ୍ଡ ଏଇখাନ ଟିକେ ମାନେ ଏପଟ ସେପଟ ହେଇଯାଇଥିବ, କାହିଁକି ନା ଏଠି ମଧ୍ୟ କହିଦେଲା। ଆରେ ଆମେ ଚାରିଟା ସଂଖ୍ୟା ନେଲେ ମଧ୍ୟ କିଏ ଆଦେହରୁ ମଧ୍ୟ ତ କିଛି ଦେଇନି। ଦେଖ ଯେହେତୁ ଆମକୁ ଚାରିଟା ସଂଖ୍ୟା ଦେଇଛି, ତାହେଲେ ଏଇଟା ହେଉଛି ଆମର ଆରମ୍ଭ, ଏଇଟା ହେଉଛି ଶେଷ। ତାହେଲେ ମଝିରେ କିଏ ରହିଲେ? ଏଇ ଦୁଇଟା ରହିଲେ, ତେଣୁକରି ଏଇ ଦୁଇଟା ହେଇଯିବ ଆମର ମଧ୍ୟଙ୍କ। ବୁଝିଗଲା? ମଧ୍ୟଙ୍କର ଅର୍ଥ ହେଉଛି ଆମର ଆରମ୍ଭ ଶେଷ, ଇଏ ହେଉଛି ଦୁଇଟା ମୁଣ୍ଡ, ଆ ଭିତରେ ଯିଏ ରହିଲେ ସିଏ ହେଇଯିବ ମଧ୍ୟଙ୍କ। ହେଲା, ତାହେଲେ ମଧ୍ୟଙ୍କ କେତେ ହେଇଗଲା? ଏ ମାଇନସ୍ ଡି, ଆଉ କେତେ ହେଇଗଲା ନା ଏ ପ୍ଲସ୍ ଡି। ଇଏ ହେଉଛନ୍ତି ଦୁଇଟା ମଧ୍ୟଙ୍କ। ହେଲା, କ'ଣ ପ୍ରଶ୍ନ କହୁଛି ଆଉ ଥରେ ଦେଖ। କହୁଛି ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଆମେ ଗୁଣିଦେଲେ, ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହିତ ସମାନ ହେଲା। ଏ 10 ଗୁଣିଦେଲେ ଆ ସହିତ ସମାନ ହେଇଯିବେ। ହେଲା, ତାହେଲେ ସେ ଆମକୁ କ'ଣ କହୁଛି? ତାହେଲେ ଆମେ ଚାରିଟା ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ବାହାର କରିବା, ଯେଉଁ ସମାନ୍ତର ପ୍ରଗତିରେ ଅଛନ୍ତି ଯେଉଁ ଚାରିଟା ସଂଖ୍ୟା, ଏ ଚାରିଟା ସଂଖ୍ୟା ଆମେ ବାହାର କରିବା। ହେଲା, ଦେଖ ଏଟା କେମିତି କ'ଣ ହେବ, ଭଲ ଭାବେ ଲକ୍ଷ୍ୟ କର। ଏଇ ଯେଉଁ ଆମେ କ'ଣ କଲେ, ଚାରିଟା ସଂଖ୍ୟାକୁ ମିଶାଇ ଦେଲେ ଯୋଗଫଳ ହେଉଛି 2। ତାହେଲେ ଏଠୁ ଆମର ଗୋଟାଏ ଜିନିଷ ମିଳିଯିବ କେତେ? ଏର ପରିମାଣ ପାଇଯିବା। ଦେଖ, ଏଠି -3d +3d କଟିଗଲା, -d +d କଟିଗଲା। ତାହେଲେ ଏ କେତେଟା ହେଇଗଲା? ଚାରିଟା ଏ ହେଇଗଲା। ତାହେଲେ 4a is equal to 2, that implies a is equal to ହେଇଯିବ 2/4 is equal to କେତେ ହେଇଯିବ? 1/2। ହେଲା, ତ ଆମକୁ ଏ ମିଳିଗଲା କେତେ ନା 1/2 ମିଳିଗଲା। ଓକେ, ତ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଏ ମିଳିଗଲା 1/2, ତାକୁ ଆମେ ଏ ଜାଗାରେ ବସେଇ ପାରିବା? ବସେଇ ପାରିବା, ବସେଇ ପାରିବାନି? ବସେଇ ପାରିବା। ତାକୁ ଟିକେ ସରଳ କରି ତାପରେ ଆମେ ବସେଇବା। ଦେଖ, ଆମେ କ'ଣ କରିବା ନା ଏଠି a plus b a minus ବିର ସୂତ୍ର ପଡ଼ିଛି, ତାହେଲେ ହୋଲ୍ ସ୍କୋୟାର କରିଦେବା। ତାହେଲେ ଏ ସ୍କୋୟାର ମାଇନସ୍ 3 3 9, 9 ଡି ସ୍କୋୟାର ହେଇଗଲା, is equal to ଏଇଟା ମଧ୍ୟ ସେଇଆ, ତାହେଲେ 10 ଇଣ୍ଟୁ କେତେ ହେଇଯିବ? A square minus d square। ତ ବର୍ତ୍ତମାନ ଏখানে ଆମେ ମୂଲ୍ୟ ବସେଇବା। ତାହେଲେ ଏ ସ୍କୋୟାର ମାନେ କେତେ? ଏର ମୂଲ୍ୟ 1/2, ତାହେଲେ ଏଇଟା ହେଇଯିବ 1/4 minus 9, 9 d square is equal to 10 ଗୁଣନ କରିଦେବା ଆ ସହିତ, କେତେ ହେଇଯିବ? ଏଇଟା ହେଇଯିବ ଏ ସ୍କୋୟାର 1/4 ହେଇଯିବ, ମାଇନସ୍ 10 ଡି ସ୍କୋୟାର। ଓକେ, ଡାଇରେକ୍ଟ 10 ଟଙ୍କା ଗୁଣିଦେଲି। ତ ଏଇখানে ଲକ୍ଷ୍ୟ କର, ଆମେ କ'ଣ କରିବା? ଡି ଗୋଟା ପଟୁ ନେଇ ଆସିବା, ସଂଖ୍ୟା ଗୋଟା ପଟକୁ ନେଇ ଆସିବା। ଓକେ, ଦେଖ, ଏଇ ଯେଉଁ ମାଇନସ୍ଟା, ତାହେଲେ ଏଇ ମାଇନସ୍ଟାକୁ ଏପଟ ନେଇ ଆସ। ତ ଏଇଟା ହେଇଯିବ କେତେ ନା ଆମର -9 ଡି ସ୍କୋୟାର, ଏଇଟା ହେଇଯିବ କେତେ? ପ୍ଲସ୍ ଡି ସ୍କୋୟାର ପ୍ଲସ୍ 10 ଡି ସ୍କୋୟାର। ତ ଏପଟେ କେତେ ରହିବ ନା 10/4। ତାହେଲେ ଇଏ ସେପଟେ ଯାଇକି କେତେ ହେଇଯିବ? ମାଇନସ୍ ହେଇଯିବ 1/4। ହେଲା, ତାହେଲେ ଏଠି ଆମେ ପାଇଯିବା କେତେ? ଏଠି ପାଇଯିବା ଡି ସ୍କୋୟାର। ତ ମାଇନସ୍ ଏଇଟା ଅଛି, ପ୍ଲସ୍ ଅଛି, କେତେ ହେଇଯିବ? କେବଳ ଡି ସ୍କୋୟାର ରହିବ। ତାହେଲେ d square is equal to କେତେ ହେଇଯିବ? ଆକୁ ଟିକେ ସଲ୍ଭ କରିଦେବା। 4 ଲସାଗୁ ନେଇଗଲେ 10 ମାଇନସ୍ 1 ସମାନ 9/4 ହେଲା। ତାହେଲେ ଡି ସ୍କୋୟାର ପାଇଲେ କେତେ? 9/4। ତାହେଲେ ଆମେ ଡି ପାଇବା ନା ପାଇବାନି? ତ ଡି is equal to କେତେ ହେଇଯିବ? 9/4ର ରୁଟ୍ ଓଭର। ହେଲା, ତ 3ର ରୁଟ୍ ଓଭର କେତେ ହେଇଯିବ? 9ର ରୁଟ୍ ଓଭର 3 ହେଇଯିବ, ଆଉ 4ର ରୁଟ୍ ଓଭର କେତେ ହେଇଯିବ? 2 ହେଇଯିବ। ହେଲା, ତ ଆମେ ଡି ପାଇଗଲେ କେତେ? ଏଇଟା ପ୍ଲସ୍ ମାଇନସ୍ 3/2। ଓକେ, ତ ଆମେ ଏ ପାଇଗଲେ, ଡି ପାଇଗଲେ। ତ ବର୍ତ୍ତମାନ ଏଇখানে ଚାରିଟା ଯେଉଁ ସଂଖ୍ୟା କାଢ଼ିଥିଲେ, ପ୍ରଥମ ହେଉଛି କେତେ? ଏ ମାଇନସ୍ 3 ଡି, ତାପରେ ଆମର ଥିଲା ଏ ମାଇନସ୍ ଡି, ତାପରେ ଥିଲା ଏ ପ୍ଲସ୍ ଡି, ତାପରେ a plus 3d। ତ ଇଏ ଚାରିଟା ସଂଖ୍ୟା ପାଇବା ନା ପାଇବାନି? ତ ଏଇଠି ଗୋଟେ ଗୋଟେ ମୁଁ ଲେଖିଦେଉଛି। ଏ ପାଇଗଲେ କେତେ ନା ଏ ପାଇଗଲେ 1/2, ତାପରେ ଡି ପାଇଗଲେ କେତେ ନା 3/2। ଏଇଟା ପ୍ଲସ୍ରେ ଗୋଟେ ଆସିବ, ଗୋଟେ ମାଇନସ୍ରେ ଆସିବ। ହେଲା, ତ ମୁଁ କେବଳ ପ୍ଲସ୍ ନେଇକି ତୁମକୁ ଉତ୍ତରଟା ଦେଖାଇ ଦେଉଛି। ତ ମାଇନସ୍ ହେଇଗଲେ ପୁଣି ସେଇଟା ଓଲଟିଯିବ, ଖାଲି ଏତିକି ହେଉଛି କଥା। ଦେଖ, ଏ ହେଉଛି କେତେ? 1/2, ମାଇନସ୍ କରିଦେବା 3 ଗୁଣନ ଡିର ମୂଲ୍ୟ କେତେ ଅଛି? 3/2। ତ 3/2 ସମାନ କେତେ ହେଇଯିବ? 1/2 ମାଇନସ୍ 3 3 କେତେ ହେଇଯିବ? 9/2 ସମାନ 2 ଲସାଗୁ ନେଇଗଲେ 1 ମାଇନସ୍ 9 ସମାନ ହେଇଯିବ କେତେ ନା ଏଇଟା ହେଇଯିବ ମାଇନସ୍ 8/2 ସମାନ ହେଇଯିବ କେତେ? ମାଇନସ୍ 4। ହେଲା, ତ ଏଇଟା ପାଇଗଲେ କେତେ ଆମେ? ମାଇନସ୍ 4 ପାଇଗଲେ। ତାପରେ a minus d, 1/2 minus କେତେ ହେଇଯିବ? 3/2। ତ 2 କି 2 ରହିଲା, 1 ମାଇନସ୍ 3 ସମାନ ହେଇଯିବ ମାଇନସ୍ 2/2 ସମାନ ହେଇଯିବ ମାଇନସ୍ 1। ଏଟା ପାଇଗଲେ କେତେ? ମାଇନସ୍ 1 ପାଇଗଲେ। ଓକେ, ତାପରେ a plus d, 1/2 plus 3 plus 2 ସମାନ ହେଇଯିବ 3 1 2, ଲସାଗୁ ନେଇଗଲେ 1 ପ୍ଲସ୍ 3 ସମାନ କେତେ ହେଇଯିବ? 3 1 4/2 ସମାନ ହେଇଯିବ 2। ତ ଏଇଟା ପାଇଗଲେ କେତେ? 2 ପାଇଗଲେ। ତାପରେ ଏଇଟା ହେଇଯିବ କେତେ? ଦେଖ, ଏଇଟା କେତେ ପାଇବା? 1/2, ଏ ହେଉଛି 1/2, ଡି ହେଉଛି କେତେ? 3 ଗୁଣନ 3/2 ସମାନ କେତେ ହେଇଯିବ? ଦେଖ, 1/2 ଯୁକ୍ତ 2, 3 3 କେତେ ହେଇଯିବ? 9। ହେଲା, ଏଇଟା ହେଇଯିବ ଲସାଗୁ 2 ନେଲେ 1 ପ୍ଲସ୍ 9 ସମାନ ହେଇଯିବ କେତେ? 9 1 10, 10/2 ସମାନ ଏଇଟା ହେଇଯିବ 5। ହେଲା, ତ ଏଇଟା ପାଇଗଲେ ଆମେ 5। ତାହେଲେ ସଂଖ୍ୟାଟି ଆମର କେତେ ହେଇଗଲା? ସଂଖ୍ୟାର ଯେଉଁ ଅନୁକ୍ରମଟି କେତେ ହେଇଯିବ? ଚାରିଟା ସଂଖ୍ୟା। ତ ଚାରିଟା ସଂଖ୍ୟା ହେଇଯିବ, ପ୍ରଥମ ସଂଖ୍ୟା ହେଇଯିବ -4, ତାପରେ ହେଇଯିବ -1, ତାପରେ ହେଇଯିବ 2, ତାପରେ ହେଇଯିବ 5। ହେଲା, ଯେତେବେଳେ ତୁମେ କ'ଣ କରିବ, ଏଇଟା ଆମେ ପ୍ଲସ୍ 3/2 ନେଲେ, ଯେତେବେଳେ ତୁମେ -3/2 ନେବ, ଇଏ ଯେଉଁ ସଂଖ୍ୟା ଗୁଡ଼ିକ ଓଲଟିଯିବ, ମାନେ 5 2 -1 -4 ଏଇଭଳିଆ ସଂଖ୍ୟା ହେଇଯିବ। ହେଲା, ତ ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 11ର ଆନ୍ସର୍। ଟିକେ ଟ୍ରିକି ଥିଲା, ଆରାମରେ ବହୁତ ସହଜ, ଇଜି, ପ୍ରାକ୍ଟିସ୍ କଲେ ହେଇଯିବ, ହେଲା। ତ ଆଜିର କ୍ଲାସ୍ରେ ଆମର ସମାନ୍ତର ପ୍ରଗତି, ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3କି ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ସବୁ କୋଶ୍ଚିନ୍ ଗୋଟେ ଗୋଟେ କରି ବୁଝେଇଲି, ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି କୋଶ୍ଚିନ୍ କିଛି ବି ଡାଉଟ୍ ଅଛି କିମ୍ବା ତୁମର ପୂର୍ବ କୋଶ୍ଚିନ୍ ଗୁଡ଼ିକ କିମ୍ବା କନସେପ୍ଟରେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଆମର କେଉଁ ଚାପ୍ଟର ଆରମ୍ଭ ହେବ କମେଣ୍ଟ କରି ଜଣାଇବ, କିମ୍ବା ଆର ନହେଲେ ଆମେ ଚାପ୍ଟର ନମ୍ବର 4କୁ ମଧ୍ୟ ଆରମ୍ଭ କରିଦେବା, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।